ନବନୀରଦ ସୁନ୍ଦର କାନ୍ତିତନୁ ଶୁଭଦାର ବିଗ୍ରହ ରମ୍ୟହନୁ ଅତିବେଲ ସମାକୁଲ ହୈମ ବନେ ଜଗଦୀଶ କୃପାଂ କୁରୁ ଦୀନ ଜନେ। ୧୫ ଦିନ ଅପେକ୍ଷା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବାର ବାତାବରଣ ଖେଳି ଯାଇଛି। ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ମହାପ୍ରଭୁ ମଧ୍ୟ କରିଛନ୍ତି ନବଯୌବନ ଦର୍ଶନ ଦେବା ପାଇଁ। ମହାପ୍ରଭୁ ସେ ଅଣସର ଗୃହର ତାଟି ଫିଟି ଯାଇଛି। ମହାପ୍ରଭୁ ସେଇ ଅଣସର ପିଣ୍ଡି ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି। କେବଳ ମହାପ୍ରଭୁ ବିରାଜମାନ କରିଛନ୍ତି ତଳେ, ଆଉ ସେ ପୁଣି ସମ୍ପୂର୍ଣ୍ଣ ଭାବରେ ଭିତର କାଠ ଯେଉଁଠାରେ ସେଇ ପାଠାରେ ବିରାଜମାନ କରି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ରଥ ମଧ୍ୟ ପ୍ରସ୍ତୁତ। ରଥ କେବଳ ଅନେଇ ବସିଛି ମହାପ୍ରଭୁଙ୍କର ପଥକୁ, କିପରି ଭାବରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲେ ରଥ ଖଳାରୁ ରଥ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଯିବ। ସିଂହଦ୍ୱାରକୁ ଗଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କାଲି ଆସିବେ। ମହାପ୍ରଭୁ ସେଇ ରଥକୁ, ସେଇ ରଥ ଯେଉଁ ଅଛି ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଜି ଯେଉଁ ନବଯୌବନ ଦର୍ଶନ, ସେ ନବଯୌବନ ଦର୍ଶନ ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାପ୍ରଭୁ ଯେଉଁ ପଟିଦିଅଁ ପୂଜା ପାଉଥିଲେ ତାଙ୍କୁ ବିସର୍ଜନ କରାଯାଇଥାଏ। ଆଉ ଦଶ ଅବତାର ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ପଟିଦିଅଁଙ୍କୁ ସହିତ ଲଗେଇ ଦଶ ଅବତାର ଯେଉଁ 7 ଜଣ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ପ୍ରତିମା, ବିଜେ ପ୍ରତିମା ସମ୍ପୂର୍ଣ୍ଣ ସ୍ୱ ସ୍ଥାନକୁ, ଯେପରି ଭାବରେ ମଦନ ମୋହନ, ରାମକୃଷ୍ଣ, ନୃସିଂହ ତାଙ୍କର ସହିତ ମଧ୍ୟ ଦୋଳ ଗୋବିନ୍ଦ, ସେ ସମ୍ପୂର୍ଣ୍ଣ ଭାବରେ ଯିବେ ଦକ୍ଷିଣ ଘରକୁ। ଖଟସେଜ ଘରକୁ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିବେ। ତାପରେ ସମ୍ପୂର୍ଣ୍ଣ ଭାବରେ କୋଠ ସୁଆଁସିଆ ପ୍ରବେଶ କରି ତାଟିକୁ ଫିଟିବ। ତାଟିକୁ ଫିଟି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦର୍ଶନ ଦିଅନ୍ତି, ଯାହାର କୁହାଯାଇଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ସେଥିପାଇଁ ମହାପ୍ରଭୁଙ୍କର ଅବକାଶ, ଅବକାଶ ଠାରୁ ଦର୍ଶନ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ପୂଜା। ମହାପ୍ରଭୁଙ୍କର ନବଯୌବନ ପୂଜା ପ୍ରଥମ ଅବକାଶ ପୂଜା। ଏ ଅବକାଶ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଅନେକ ନୀତିକାନ୍ତି ରହିଛି। ନୀତିକାନ୍ତି ପରେ ପରେ ରାଜକୀୟ ରାଜା ସ୍ୱତନ୍ତ୍ର ଭାବରେ ଆସନ୍ତି। ତାଙ୍କର ନୟନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ, ରାଜକୀୟ ବୋଲି ଯାହା କୁହାଯାଇଛି ରାଜନୀତି, ସେ ରାଜନୀତି କରାଯିବ, ଯାହାକି ମୁଦିରସ୍ତଙ୍କର ଦ୍ୱାରା ମହାପ୍ରଭୁଙ୍କର ପୂଜା ପଣ୍ଡାଙ୍କର ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ପୂଜା ପଣ୍ଡା ମୟିନା ପୟୋସି ବର୍ଚୋଦାସୀ ବର୍ଚୋମେ ଦେହି ବୃତ୍ତସ୍ୟ କନିନାସୀ ଚକ୍ଷୁଦାସୀ ଚକ୍ଷୁର୍ମେ ଦେହି, ମହାପ୍ରଭୁଙ୍କର ଚକ୍ଷୁକୁ ଉନ୍ମୀଳନ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଏ ଜଗତବାସୀ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଆଉ ଜଗତବାସୀଙ୍କୁ ମହାପ୍ରଭୁ ଦର୍ଶନ କରିଥାନ୍ତି। ନବାୟିତ ଭାବରେ ନବନ ସମ୍ପୂର୍ଣ୍ଣ ଭାବରେ ନବବେଶ ମହାପ୍ରଭୁ ଧାରଣ କରିଥାନ୍ତି, ନବଯୌବନ ବେଶ। ତାପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିବ। ତାପରେ ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ ଏ ରାଜନୀତି ଅଛି। ରାଜନୀତି ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ବଡ଼ସିଂହାର, ବଡ଼ସିଂହାର ପରେ ପରେ ମହାପ୍ରଭୁଙ୍କର କେବଳ କ'ଣ ହେବ ନା ପହଡ଼ ହେବ, ଯେ ସେ ପୁଣି କ'ଣ ନା ଠିଆ ପହଡ଼। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଦି ଅଛି। ସମ୍ପୂର୍ଣ୍ଣ ଭାବରେ ସେ ବାହୁକଣ୍ଠ କରାଯାଇ ସମ୍ପୂର୍ଣ୍ଣ ଭାବରେ ସେନାପଟା ଯାହାକୁ ପ୍ରସ୍ତୁତ କରାଯାଇଛି, ସେ ସେନାପଟା ମହାପ୍ରଭୁ ଯୁଦ୍ଧାବେଶରେ ସମ୍ପୂର୍ଣ୍ଣ ଭାବରେ ବୀର ଦର୍ପ ବେଶରେ ସୁସଜ୍ଜିତ ହେବେ। ତାପରେ ମହାପ୍ରଭୁ କାଲି କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିବା ପାଇଁ ତତ୍ପର ହେବେ, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ସେନାପଟା ଲାଗି। ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାଟ ଦଉଡ଼ି ପାଟକୁ ସମ୍ପୂର୍ଣ୍ଣ ଭାବରେ ପାଟର ବିଭିନ୍ନ ପ୍ରକାର ଶିରୀ କପଡ଼ାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ପାଇଁ ବହୁ ସମ୍ପୂର୍ଣ୍ଣ ଅଧର କୁସୁମ ଲାଗି ହେବ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପାଟର ବସ୍ତ୍ର ମହାପ୍ରଭୁ ପିନ୍ଧିବେ। ତାପରେ ମହାପ୍ରଭୁଙ୍କର ସେ ସେନାପଟା ଲାଗି, ଯେଉଁ ସେନାପଟା ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପ୍ରଦାନ କରାଯାଇଥାଏ ସେନାପଟା ଲାଗି, ତାହା ମଧ୍ୟ ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନ ବେଳେ ହିଁ ଅନୁଷ୍ଠିତ। ନବଯୌବନ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ଏ ନବଯୌବନ, କାହିଁକି ନା ମହାପ୍ରଭୁଙ୍କର ଇଏ ଆମ ଭିତରେ ସବୁକିଛି ନୂଆ ହୋଇଯାଇଥାଏ, କାହିଁକିନା ଆମେ ମଧ୍ୟ ପ୍ରତ୍ୟେକ ସମୟରେ ନୂଆ ହେଉଛନ୍ତି। ଯେପରି ଭାବରେ ଆମେ ବାଳକ ଥିଲେ, ପୌଢ଼ ଅବସ୍ଥା ଧାରଣ କଲେ, ପୌଢ଼ ପରେ ପରେ ଯୌବନ, ଯୌବନ ପରେ ମହାପ୍ରଭୁଙ୍କର ସେ ବୃଦ୍ଧ ଅବସ୍ଥା କେତେବେଳେ ଆସିଯିବ ତାହା ଆମେ ଜାଣିନାହାନ୍ତି। କିନ୍ତୁ ଇଏ ସଦାସର୍ବଦା ଆମକୁ ନୂଆ ଚିନ୍ତାଧାରାକୁ ପ୍ରେରିତ କରିଥାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆଉ ୧୫ ଦିନ ଅବଧାନ ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କରିଥାଏ ଗୋଟିଏ ଭକ୍ତ, ସେ ସଦାସର୍ବଦା ଭାବ ବିମୋଳିତ ହୋଇଯାଇଥାଏ। ମହାପ୍ରଭୁଙ୍କର ଆମର ନେତ୍ର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଯାଇଥାଏ ଏହି ନବଯୌବନ ଦର୍ଶନ ଦ୍ୱାରା। ଆଉ ତା ସହିତ ସାଯୁଜ୍ୟ ମୁକ୍ତି ଲାଭ ସହିତ ମହାପ୍ରଭୁଙ୍କର ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ ଏ ନବଯୌବନ ଦର୍ଶନ। ସେଥିପାଇଁ ସମସ୍ତ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ କରିବା ପାଇଁ ଲାଳାୟିତ ହୋଇଥାନ୍ତି। ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୧୫ ଦିନ ଭକ୍ତଙ୍କୁ ଦର୍ଶନ କରିନାହାନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି।
ତାର ନାମ ସେଇଥିପାଇଁ ଭକ୍ତ ଆଉ ଭଗବାନଙ୍କର ମିଳନ 15 ଦିନ ପରେ ହେଉଥିବା ଦ୍ୱାରା ତାର ନାମ ହେଉଛି ନବଯୌବନ ଦର୍ଶନ।